ନିବାସାୟ ନିତ୍ୟାନନ୍ଦ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ନମୋ ନମଃ। ଯା କୁନ୍ଦେନ୍ଦୁ ତୁଷାରହାର ଧବଳା, ଯା ଶୁଭ୍ର ବସ୍ତ୍ରାବୃତା, ଯା ବୀଣା ବରଦଣ୍ଡ ମଣ୍ଡିତ କରା, ଯା ଶ୍ଵେତ ପଦ୍ମାସନା। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ, ନିର୍ବିଘ୍ନ କୁରୁ ମେ ଦେବ ସର୍ବକାର୍ୟେଷୁ ସୁସର୍ବଦା। ଆଜିର ଏହି ଜାଜ୍ୱଲ୍ୟମାନ ଦେଶପ୍ରେମର ପରିବେଶରେ ଜଳୁଥିବା ଦୀପଟିଏ ହୋଇ ଜୁଳୁଜୁଳୁ ଆଲୋକ ପ୍ରଦାନରେ ମୁଁ ମନୀଷା ବେହେରା, ନବମ ଶ୍ରେଣୀ ନାୟକାଣୀ ଠାକୁରାଣୀ ଉଚ୍ଚ ବିଦ୍ୟାଳୟର ଛାତ୍ରୀ, ଆପଣମାନଙ୍କୁ ସଦ୍ୟ ଭବ୍ୟ ଅଭିନନ୍ଦନ ଜ୍ଞାପନ କରୁଛି। ଭାରତ ଶାସନ, ଓଡ଼ିଶା ଶାସନର ଦୃଢ଼ ସମର୍ଥକ ଡକ୍ଟର ଭୀମରାଓ ଆମ୍ବେଦକରଙ୍କର ଭୀମକାନ୍ତି ଲିଖିତ ସମ୍ବିଧାନର ଧାରା ପ୍ରତି ଶ୍ରେଷ୍ଠ ସମ୍ମାନ ପ୍ରଦର୍ଶନ କରୁଥିବା ମଞ୍ଚାସୀନ ସମ୍ମାନନୀୟ ସଭାପତି ମହୋଦୟ, ପ୍ରସିଦ୍ଧ ସ୍ୱାଧୀନତା ସଂଗ୍ରାମୀ ମହାତ୍ମା ଗାନ୍ଧୀଙ୍କର ମହାନତା, ତ୍ୟାଗ, ଦେଶପ୍ରେମ, ଦେଶ ସେବାରେ ଉଦ୍ବୁଦ୍ଧ ମୁଖ୍ୟ ଅତିଥି ମହାଶୟ, ପ୍ରସିଦ୍ଧ ସ୍ୱାଧୀନତା ସଂଗ୍ରାମୀ ସୁଭାଷ ଚନ୍ଦ୍ର ବୋଷଙ୍କର ସେହି ସିଂହ ଗର୍ଜନ ଦିଲ୍ଲୀ ଚଲୋ ଡାକରା ଓ ଲୌହ ମାନବ ସର୍ଦ୍ଦାର ପଟେଲଙ୍କର ତୀକ୍ଷ୍ଣ ଧୀସମ୍ପନ୍ନ ରାଜନୈତିକ ସାଂଗଠନିକତା ପ୍ରଭାବରେ ପ୍ରଭାବଶୀଳ ମୁଖ୍ୟ ବକ୍ତା ମହାଶୟ, ଦେଶ ସମ୍ବିଧାନର ତୃତୀୟ ସ୍ତମ୍ଭ ଜୁଡିସିଆରୀ ବା ବିଚାର ବିଭାଗର ସ୍ୱର୍ଣ୍ଣମୟ କର୍ତ୍ତା ମହୋଦୟ, ଆଜି ଦିବସରେ ଶ୍ରଦ୍ଧା ଓ ସମ୍ମାନର ସହ ମୁଁ ମୋର କିଛି ବକ୍ତବ୍ୟ ପ୍ରଦାନ କରିବାକୁ ଚାହୁଁଛି। ବକ୍ତବ୍ୟ ପ୍ରଦାନ କରିବା ଆଗରୁ ମୁଁ ମୋ ତ୍ରିରଙ୍ଗା ପାଇଁ ଦୁଇ ପଦ କହିବି। विश्व विजयी त्रिरंगा प्यारा, झंडा ऊंचा रहे हमारा। ଆଜି ମୁଁ ଏଠାରେ ଛିଡ଼ା ହୋଇ କେବଳ ଇତିହାସ କହିବାକୁ ଆସିନି, ବରଂ 140 କୋଟି ଭାରତୀୟଙ୍କର ସେଇ ସ୍ୱପ୍ନ ବିଷୟରେ କହିବାକୁ ଆସିଛି। ଆମ ଭାରତ ମାତାର ଆର୍ତ୍ତନାଦ ଶୁଣାଇବାକୁ ଆସିଛି। हम अपनी जान के दुश्मन को अपनी जान कहते हैं, हम अपनी जान के दुश्मन को अपनी जान कहते हैं, मोहब्बत की इसी मिट्टी को हिंदुस्तान कहते हैं, हिंदुस्तान कहते हैं। नौजवानों के दिल में जलती आग हिंदुस्तान है, शत्रु के वक्षस्थल में करता नाद हिंदुस्तान है। ये त्याग है, ये शौर्य है और बलिदान हिंदुस्तान है, और बलिदान हिंदुस्तान है। ସ୍ୱାଧୀନତାର ପ୍ରକୃତ ମୂଲ୍ୟ କେବଳ ସେ ହିଁ ବୁଝିପାରିବ ଯେ କେବେ ପରାଧୀନ ଥିବ। ଆମେ ତ ସୌଭାଗ୍ୟଶାଳୀ ଯେ ଆମେ ସ୍ୱତନ୍ତ୍ର ଭାରତରେ ଜନ୍ମଗ୍ରହଣ କରିଛେ। ପୁଣ୍ୟ ବୈଭବମୟୀ ଆର୍ଯ୍ୟଭୂମି, ପବିତ୍ରତାର ମହାଘରେ ଯିଏ ଶିକ୍ଷା ଦେଇ ଚାଲେ, ଯାହାର ରାମାୟଣ ମାତୃପ୍ରେମ, ପିତୃପ୍ରେମ, ପତିପ୍ରେମ, ଭ୍ରାତୃପ୍ରେମ ଓ ଯାହାର ମହାଭାରତ ବିଶ୍ୱ ରାଜନୀତି, ଅର୍ଥନୀତି, କୂଟନୀତିର ଶିକ୍ଷା ଦେଇ ଚାଲେ, ସେହି ମୋର ପବିତ୍ର ଭାରତ ଭୂମି, ସେହି ମୋର ଦେବଦୁର୍ଲଭ ଭାରତ ବର୍ଷ। ଅଜଣା ରାଜ୍ୟର କେତେକ ବଣିକ ଆସି ଆମ ଉପରେ ନିଜର ଆଧିପତ୍ୟ ବିସ୍ତାର କରିବେ, ଆମକୁ ଅତ୍ୟାଚାର କରିବେ, ଏହା କେବେ ବି ସମ୍ଭବ ନୁହଁ। ପ୍ରାଚୀନ, ମଧ୍ୟକାଳୀନ ଓ ବର୍ତ୍ତମାନ ଭାରତର ପରିସ୍ଥିତିକୁ ନେଇ ମୁଁ ସ୍ପଷ୍ଟ କରିବାକୁ ଚାହିଁବି ଯେ ଯେତେବେଳେ ଆମେ ଫିରିଙ୍ଗିମାନଙ୍କ ଅଧୀନରେ ଥିଲେ, ସେତେବେଳେ ରଙ୍ଗ ଦେ ବସନ୍ତୀର ଗୋଟିଏ ସ୍ୱରରେ ଭାରତର ଲକ୍ଷାଧିକ ନର ନାରୀ ଜାଗ୍ରତ ହୋଇ ଉଠୁଥିଲେ। ବନ୍ଦେ ମାତରମର ଗୋଟିଏ ନାରାରେ ଆମ ରକ୍ତରେ ଯେଉଁ 5 5 ଡିଗ୍ରୀର ଝଡ଼ ଆସୁଥିଲା, ତାହା ଇଂରେଜମାନଙ୍କ ମୂଳଦୁଆକୁ ପଛ କରିଦେଇଥିଲା। ସେତେବେଳେ ଲୋକ ମରି ଯାଉଥିଲେ, ଫାଶୀ ଚଢି ଯାଉଥିଲେ, ତାହା କେବଳ ନିଜର ଦେଶଭକ୍ତି ପ୍ରମାଣ କରିବା ପାଇଁ। ଆଉ ମଧ୍ୟ 1862, 1865 ଓ 1871ରେ ହୋଇଥିବା ଯୁଦ୍ଧରେ ନିଜର ସୁହାଗ ହରାଇଥିବା ମହିଳାମାନେ ଯେତେବେଳେ ନିଜର ଘରର ପରିସ୍ଥିତି ଏପରି ଦେଖନ୍ତି, ସେତେବେଳେ ତାଙ୍କ ପାଟିରୁ, ତାଙ୍କ ହୃଦୟରୁ କେବଳ ଗୋଟିଏ ହିଁ ଶବ୍ଦ ବାହାରେ, प्यार भी भरपूर गया, मांग का सिंदूर गया, नन्ही नन्ही हालियों की लंगोटियां चली गई, छोटी छोटी बेटियों की चोटियां चली गई, बाप की कमाई गई, भाई की पढ़ाई गई और आपके लिए तो एक आदमी मरा है साहब, लेकिन मेरे घर की तो रोटियां चली गई, मेरे घर की तो रोटियां चली गई। ଦେଶ ସଙ୍କଟରେ ଥିଲାବେଳେ ଗୋଟିଏ ମା ତା ସଂଗ୍ରାମୀ ପୁତ୍ରକୁ ଯୁଦ୍ଧ କ୍ଷେତ୍ରକୁ ପଠାଏ ଆଉ କୁହେ, ମା ଚିଠି ଲେଖିଛି ପୁଅ ପାଖକୁ, ଗୋଟେ ଇଞ୍ଚ ବି ପଛକୁ ହଟିବୁନି, ଦରକାର ପଡ଼ିଲେ ଇଞ୍ଚ ଇଞ୍ଚ କାଟି ହୋଇଯିବୁ। ଏହିପରି ଭାବେ ସାରା ପରିବାର ସେତେବେଳେ ନିଜର ଦେଶପ୍ରେମ ସାବ୍ୟସ୍ତ କରୁଥିଲା। ସେତେବେଳେ ଆମ ଦେଶ ଆମକୁ ବଳିଦାନ ମାଗୁଥିଲା, ସେତେବେଳେ ଆମ ଦେଶ ଆମକୁ ଜୀବନ ମାଗୁଥିଲା, ଆମକୁ ମରିଯିବାକୁ, ଆମକୁ ଫାଶୀ ଚଢ଼ିଯିବାକୁ କହୁଥିଲା। କିନ୍ତୁ ଆଜି ଆମ ଦେଶ ଆମକୁ ବଳିଦାନ ମାଗୁନି, ଆଜି ଆମ ଦେଶ ଆମକୁ ଜୀବନ ଦେବାକୁ କହୁନି। ବରଂ ମୋ ମତରେ ଯଦି ଜଣେ ବ୍ୟକ୍ତି ନିଜର କ୍ଷେତ୍ରରେ ନିଜର କର୍ମକୁ ସଚେତନତାର ସହ କରେ, ତେବେ ସେଇଟା ହିଁ ସବୁଠାରୁ ବଡ଼ ଦେଶଭକ୍ତି। ବନ୍ଧୁଗଣ, ଆଜି ଆମେ ଏକ ଏପରି ସମାଜରେ ବଞ୍ଚିଛେ ଯେଉଁଠି ଭାରତ ଚନ୍ଦ୍ରର ଦକ୍ଷିଣ ମେରୁରେ ପହଞ୍ଚିଛି, ଡିଜିଟାଲ କ୍ରାନ୍ତିରେ ଦୁନିଆକୁ ବାଟ ଦେଖାଉଛି ଭାରତ। ଆଜି ଆମ UPI technology ଦେଖି ଆମେରିକା ପରି ରାଷ୍ଟ୍ରମାନେ ମଧ୍ୟ ଦାନ୍ତରେ ଆଙ୍ଗୁଠି କାମୁଡ଼ି ବସି ରହିଛନ୍ତି। ଆଜି ଭାରତ ବିଶ୍ୱଗୁରୁର ଆସନରେ ବସିବାକୁ ଯାଉଛି। କିନ୍ତୁ ତଥାପି ମନରେ ପ୍ରଶ୍ନ ଉଠେ, କଣ ଆଜି ଆମେ ଏକ ସାମ୍ବିଧାନିକ ରାଷ୍ଟ୍ର ନିର୍ମାଣ ସଫଳ ହୋଇଛେ? ଆଜି ମୁଁ କହିବି, ଆମେ ସେଇଦିନ ଏକ ଉପଯୁକ୍ତ ରାଷ୍ଟ୍ର ନିର୍ମାଣ କରିପାରିବା ଯେତେବେଳେ ଆମ ଦେଶରେ ନାରୀକୁ ପୂଜା ନୁହେଁ, ବରଂ ତାକୁ ସମ୍ମାନ କରାଯିବ। ଆମେ ସେଇଦିନ ଏକ ଉପଯୁକ୍ତ ରାଷ୍ଟ୍ର ନିର୍ମାଣ କରିପାରିବା ଯେତେବେଳେ ଆମ ଦେଶରେ ଜାତି ସଂରକ୍ଷଣ ନୁହେଁ, ବରଂ ସାମାଜିକ ସଶକ୍ତିକରଣ କରାଯିବ। ଆମେ ସେହିଦିନ ଏକ ଉପଯୁକ୍ତ ରାଷ୍ଟ୍ର ନିର୍ମାଣ କରିପାରିବା ଯେତେବେଳେ ଆତ୍ମନିର୍ଭରଶୀଳ ଭାରତ କେବଳ ସରକାରଙ୍କ ଅଭିଯାନ ନୁହେଁ, ବରଂ ରାଜରାସ୍ତାରେ ଚାଲୁଥିବା ପ୍ରତ୍ୟେକଟି ନାଗରିକ କରିବେ। ଆମେ ସେହିଦିନ ଏକ ଉପଯୁକ୍ତ ରାଷ୍ଟ୍ର ନିର୍ମାଣ କରିପାରିବା।
ଯେତେବେଳେ ଗୋଟିଏ କୃଷକର ପୁଅ ନିର୍ଭୟରେ ଡାକ୍ତର ହେବାର ସ୍ୱପ୍ନ ଦେଖିପାରିବ, ଗୋଟିଏ ଶ୍ରମିକର ଝିଅ ବୈଜ୍ଞାନିକ ହୋଇପାରିବ ଓ ଗୋଟିଏ ଗରିବ ବାଳକ କେବଳ ମଧ୍ୟାହ୍ନ ଆଶାରେ ନୁହେଁ, ବରଂ କିଛି ଶିଖିବାର ଆଶାରେ ବିଦ୍ୟାଳୟକୁ ଆସିପାରିବ। I being an Indian, I being a student, I being a symbol daughter of this motherland feel proud to be an Indian. ଆଜି ମୁଁ ସାଲ୍ୟୁଟ୍ କରିବାକୁ ଚାହିଁବି ସେହି ସୈନିକମାନଙ୍କୁ ଯେ ଖରା, ବର୍ଷା, ଶୀତ, କାକର ସହି ଆମକୁ ରକ୍ଷା କରୁଛନ୍ତି। ମୁଁ ସାଲ୍ୟୁଟ୍ କରିବାକୁ ଚାହିଁବି ସେହି ପ୍ରଶାସନ, ପୋଲିସ, କୃଷକ ଓ ପ୍ରତ୍ୟେକଟି ସେଇ ବ୍ୟକ୍ତିଙ୍କୁ ଯେ ନିଜ ନିଜ ସ୍ଥାନରେ ନିଜର କର୍ମକୁ ସଚେତନତାର ସହ କରନ୍ତି। ଆଜି ଏଠାରେ ଛିଡ଼ା ହୋଇ ମୁଁ ଏଇ ଭାରତର ଝିଅ କହିବି ଯେ ଆମେ ସେଇଦିନ ସଫଳ ହେବା ଯେତେବେଳେ ମୁଁ, ଆପଣ ଓ ସମସ୍ତେ ମିଶି ଏକା ମିଳିମିଶି କାର୍ଯ୍ୟ କରିବା। ତେଣୁ ମୁଁ କହିବି, ଶେଷରେ ମୁଁ ଏତିକି କହିବି, मेरा हिंदुस्तान महान था, महान है और महान रहेगा। हो हौसला सबके दिलों में बुलंद तो एक दिन पाकिस्तान भी जय हिंद कहेगा। पाकिस्तान ही क्यों, सारा जहां, सारा विश्व जय हिंद कहेगा, क्योंकि सारे जहां से अच्छा हिंदुस्तान हमारा। जय हिंद, जय भारत।